ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ, ଆଦିଶ୍ରୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ସବୁ ସମସ୍ୟାର ସମାଧାନ ସମସ୍ୟା ଠାରୁ ମୁହଁ ଫେରାଇ ନେବା? କ'ଣ ନିଜକୁ ଜୀବନରୁ ଶେଷ କରିଦେବା ହିଁ ସବୁ ସମସ୍ୟାର ସମାଧାନ? କ'ଣ ବାରମ୍ବାର ପଡ଼ିକି ଉଠିବା ହିଁ ଜୀବନ ନୁହେଁ? ଯେଉଁମାନେ ଏମିତି ସବୁ ଚିନ୍ତା କରୁଛନ୍ତି, ସେଇମାନଙ୍କୁ କହୁଛି, ଲଢ଼ିବା ଶିଖ। ଇଏ ଜୀବନ ଯୁଦ୍ଧ ହେଉଛି ନିଜ ସହ ନିଜର। ସେଇ ଲୋକମାନେ ହେଉଛନ୍ତି ଭୀରୁ, ଭୟାଳୁ ବା ଡରପୋକ, ଯେଉଁମାନେ ମୃତ୍ୟୁକୁ ବାଛନ୍ତି। ହାରିଯାଆନ୍ତି ସେମାନେ ନିଜ ପରିସ୍ଥିତି ଆଉ ନିଜ ଜୀବନ ଆଗରେ। ଆରେ, ବାରମ୍ବାର ପଡ଼ିକି ବି ଏଠି କେତେ କିଏ ଉପରକୁ ଉଠିଛନ୍ତି। ଅନେକ ଥର ହାରି ହାରିକି ବି ଏଠି କେତେ କିଏ ଜିତିଛନ୍ତି। ଅନେକ ବଦନାମୀ ସହି ସହି ମଧ୍ୟ ଶେଷରେ ନାଁ ଆଉ ପ୍ରଶଂସା ସାଉଁଟିଛନ୍ତି। ଥରେ ଦେଖ ସେମାନଙ୍କୁ ଆଉ ଶିଖ ସେମାନଙ୍କଠୁ କିଛି। ସେମାନେ ବି ତ ରକ୍ତ ମାଂସର ଶରୀର ଧରି ଏଇ ଦୁନିଆକୁ ଆସିଛନ୍ତି, ଅନ୍ୟ କେଉଁ ଦ୍ୱିତୀୟ ଦୁନିଆରୁ ତ ନୁହେଁ। ଯଦି ସେମାନେ ପାରୁଛନ୍ତି, ତାହେଲେ ତୁମେ କାହିଁକି ନୁହେଁ? ଦୁଃଖ, କଷ୍ଟ, ଖରାପ ସମୟ କାହା ଜୀବନରେ ବା ନାହିଁ? ଆରେ, ଜୀବନର ଅନ୍ୟ ନାମ ହିଁ ହେଉଛି ସମସ୍ୟା। ମରିଗଲେ କ'ଣ ହେବ? ଆଜି ନହେଲେ କାଲି ଲୋକେ ତ ଦିନେ ନା ଦିନେ ତୁମକୁ ଭୁଲି ହିଁ ଯିବେ ନା। ହେଲେ ସେମାନଙ୍କର କ'ଣ ହେବ, ଯେଉଁମାନଙ୍କୁ ତୁମେ ଜାଣତରେ ହେଉ ବା ଅଜାଣତରେ ହେଉ ମୃତ୍ୟୁଠାରୁ ବି ବଡ଼ ଦଣ୍ଡ ଦେଇଯିବ? ତୁମେ ତ ଗୋଟିଏ ଥର ମରିଯିବ, ହେଲେ ସେମାନେ ତୁମ ପାଇଁ ସାରା ଜୀବନ ମରି ମରି ବଞ୍ଚିବେ। ତେଣୁକରି କିଛି ବି ଉଲ୍ଟା ସିଧା ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ଥରୁଟେ ନିଜ ବାପା ମାଆଙ୍କ କଥା ନିଶ୍ଚିତ ଭାବିବ। ଆଉ ଯଦି ତୁମେ ସାଂସାରିକ, ତାହେଲେ ତୁମ ପରିବାରର ଭବିଷ୍ୟତ ଥରୁଟେ ନିଶ୍ଚିତ ଚିନ୍ତା କରିବ। ଯଦି କଷ୍ଟ ଯନ୍ତ୍ରଣା ସହିବାର ଶକ୍ତି ତୁମ ପାଖରେ ନାହିଁ, ତାହେଲେ ନିଜକୁ ଶେଷ କରିଦେଇ କଷ୍ଟ ଯନ୍ତ୍ରଣା ତୁମେ ସେମାନଙ୍କୁ କେମିତି ଦେଇପାରିବ? ସେଥିପାଇଁ ତ କୁହନ୍ତି, ଡିପ୍ରେସନରେ ଦିମାଗ କୁହେ ଆତ୍ମହତ୍ୟା କରିଦେ, ହେଲେ ହୃଦୟକୁ ଥରୁଟେ ଥରୁଟେ ନିଶ୍ଚିତ ପଚାରି ବୁଝିବ ଆଉ ହୃଦୟ କହିବ, ନା, ସେମିତି କରନି, ନହେଲେ ତୋ ମା ବହୁତ କାନ୍ଦିବ। ଆରେ, ଯଦି କିଏ ତୁମକୁ ଧୋକା ଦେଇଛି କି କ୍ୟାରିୟର ପ୍ରୋବ୍ଲେମ୍ ଅଛି କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି କିମ୍ବା ତୁମେ ନିଜକୁ ହାରି ଯାଇଛ ବୋଲି ଭାବୁଛ, ତାହେଲେ ତାର ସମସ୍ୟାର ସମାଧାନ ମୃତ୍ୟୁ ଜମାରୁ ବି ନୁହେଁ। ମରିଗଲେ କ'ଣ ହେବ? କିଛି ବି ନୁହେଁ। କାରଣ ଏଇ ଦୁନିଆ ସେଇମାନଙ୍କୁ ମନେ ରଖେ ନାହିଁ ଯେଉଁମାନେ ସହଜରେ ହାର ମାନି ନିଅନ୍ତି। ଏଇ ଦୁନିଆ ତ ସେଇମାନଙ୍କୁ କେବଳ ମନେ ରଖେ ଯେଉଁମାନେ ହାରି ସାରିବା ପରେ ବି ନିଜ ପରିସ୍ଥିତି ଓ ସମସ୍ୟା ସହ ଲଢ଼ି ଲଢ଼ି ଜିତନ୍ତି। ଯଦି ମରିକି ସବୁ ସମସ୍ୟାର ସମାଧାନ ହୋଇପାରୁଥାନ୍ତା, ତାହେଲେ ତ ଲୋକେ ବଞ୍ଚିବା ହିଁ ଛାଡ଼ି ଦେଉଥାନ୍ତେ। ଆଉ ଯଦି ସମସ୍ତେ ସବୁ ସମସ୍ୟା ସହ ହୋସରେ ଲଢ଼ି ପାରୁଥାନ୍ତେ, ତାହେଲେ ତ ଲୋକେ ପିଇବା ଛାଡ଼ି ଦେଉଥାନ୍ତେ। ଆରେ, ଜୀବନରେ ସବୁ ସମସ୍ୟା ସହ ସଂଘର୍ଷ କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ତ ନିଜ କଲିଜାକୁ ବି ଟାଣ କରିବା ଦରକାର। ଦେଖିବ, ପୁରା ଦୁନିଆ ତୁମ ଆଗରେ ନଇଁଯିବ, ବାସ୍ ଖାଲି ନୁଆଇଲା ବାଲା ଦରକାର। ଏ ଦୁନିଆ ବି ତୁମ ଆଗରେ ହାରିଯିବ, ବାସ୍ ଖାଲି ହରେଇଲା ବାଲା ଦରକାର। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁଖ ଦୁଃଖେ ସମେ କୃତ୍ୱା ଲାଭେ ଲାଭୋ ଜୟାଜୟୋ ତତୋ ଯୁଦ୍ଧାୟ ୟୁଯସ୍ୱ ନୈବଂ ପାପಂ ବାଭ୍ୟସି। ହେ ପାର୍ଥ, ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟକୁ ସମ୍ମାନ ଦେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ, ଆଉ ଦେଖିବ ତୁମକୁ ପାପ ହିଁ ଛୁଇଁ ପାରିବନି। ଆରେ, ଜୀବନ ତ ହେଉଛି ଏକ ଯୁଦ୍ଧ କ୍ଷେତ୍ର। ଯିଏ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, କେବଳ ସିଏ ହିଁ ଜିତିବ। କେବେ ବି ବେଶୀ ଚିନ୍ତା କରନି କି ତୁମେ କାହିଁକି ହାରିଯାଉଛ। ସାହସୀ ଲୋକମାନଙ୍କର ସ୍ୱପ୍ନ କେବେ ବି ଅଧୁରା ରୁହେନି।
କାରଣ ଯେଉଁ ମଣିଷମାନଙ୍କର କର୍ମ ସବୁବେଳେ ଭଲ, ସେମାନଙ୍କ ଜୀବନକୁ ଅନ୍ଧକାର କେବେ ବି ଛୁଇଁ ପାରେ ନାହିଁ। କହିପାରିବେ କି ଏଇ ଦୁନିଆରେ ଏମିତି କିଏ ଅଛି ଯିଏକି ଦୁଃଖରେ ନାହିଁ? ଦୁଃଖ, କଷ୍ଟ, ଜଞ୍ଜାଳ, ଖରାପ ପରିସ୍ଥିତି ଆମ ସମସ୍ତଙ୍କ ଜୀବନରେ ଅଛି ଆଉ ପ୍ରତ୍ୟେକ ଦିନ ଆମେ ଏହି ସବୁକୁ ସାମ୍ନା କରୁ। କିନ୍ତୁ ଅସୁବିଧାଟା ହେଉଛି ଆମକୁ ଆମ ଦୁଃଖ, ଆମ କଷ୍ଟ ସାମ୍ନାବାଲା ଠାରୁ ବି ବହୁତ ଅଧିକା ଲାଗେ। ଲାଗେ କି ତା ଜୀବନରେ କେତେ ଖୁସି, ସତେ ଯେମିତି ଦୁନିଆର ସବୁ ଖୁସି ତାକୁ ହିଁ ମିଳିଯାଇଛି, ହେଲେ ମୋ ଜୀବନରେ କେବଳ ଦୁଃଖ ହିଁ ଦୁଃଖ। ଆମକୁ ଲାଗେ ଯେ ସବୁ କୋଟିପତି, ଶିଳ୍ପପତି, ତାଙ୍କ ପାଖରେ କୋଟି କୋଟି ଟଙ୍କା, ନିଜର ସବୁ ଇଚ୍ଛାକୁ ସବୁ ସମୟରେ ସେମାନେ ପୂରା କରିପାରୁଥିବେ, କେତେ ଖୁସିରେ ଥିବେ ସେମାନେ। ଆରେ ୟାର, ସେଲିବ୍ରିଟି ମାନେ କି ଲାଇଫ୍ ସେମାନଙ୍କର, ଫ୍ୟାନ୍ ଫଲୋଅର୍ ଖାଲି ତାଙ୍କ ଆଗରେ ପଛରେ, ଦୁନିଆ ଲୋକମାନଙ୍କର ଭଲ ପାଇବା ସହ ଢେର ସାରା ପଇସା ମିଳୁଛି ସେମାନଙ୍କୁ। ଦୁଃଖ ସେମାନଙ୍କୁ ତ କେବେ ଛୁଇଁ ହିଁ ପାରୁନଥିବ, ଏମିତି ଲାଗେ ନା? କିନ୍ତୁ ନା, ବାସ୍ତବ ଜୀବନରେ ସେମିତି ହୋଇନଥାଏ। ଅସୁବିଧା, ସମସ୍ୟା, ଟେନସନ୍ ସେମାନଙ୍କର ବି ଅଛି, ହେଲେ ସେମାନଙ୍କର ସେମାନଙ୍କ ଲେବୁଲର କଷ୍ଟ ଆସେ, କିନ୍ତୁ ଆସେ। ତାଙ୍କ ଜୀବନରେ ବି ଦୁଃଖ, କଷ୍ଟ, ଖରାପ ସମୟ, ଖରାପ ପରିସ୍ଥିତି ବହୁତ କିଛି ଆସେ। ଏଇଟା ଆମର ଭାବିବା ଭୁଲ ଯେ ତାଙ୍କ ପାଖରେ ଯଦି ବହୁତ ପଇସା ଅଛି, ତାହେଲେ ତାଙ୍କ ଜୀବନରେ କେବଳ ସୁଖ ହିଁ ସୁଖ। ଏମିତି ତ ଜମାରୁ ବି ନୁହେଁ। ସୁଖ ଆଉ ଦୁଃଖ ପ୍ରତ୍ୟେକ ମଣିଷ ଭିତରେ ଅଛି। ଗୋଟିଏ ହସୁଥିବା ଚେହେରା ପଛରେ କେତେ ଯେ ଦୁଃଖ ଲୁଚି ରହିଛି, ସେଇଟା କେହି ବି ଜାଣନ୍ତି ନାହିଁ। କେବଳ ଯାହା ଉପରେ ବିତୁଥାଏ, ସେହି ମଣିଷଟା ହିଁ ନିଜେ ଜାଣିଥାଏ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ ଏସବୁ କଥା କାହିଁକି କହୁଛି। ଆଜିକାଲି ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ ପେପରରେ ସବୁବେଳେ ଦେଖିବାକୁ ମିଳୁଛି ଯେ କେହି ନା କେହି ଆତ୍ମହତ୍ୟା କରୁଛନ୍ତି। କିଏ ବିଷ ପିଉଛି ତ କିଏ ଦୌଡ଼ି ଦେଉଛି ତ ଆଉ କିଏ ଟ୍ରେନ୍ ଲାଇନ୍ରେ ଶୋଇପଡ଼ୁଛି। ଏମିତିକି ମୁଁ ବି ନିଜେ ଅନେକ ଥର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି। ହେଲେ ଯେତେବେଳେ ଅନେକ ଥର ଚେଷ୍ଟା ପରେ ବି ମୁଁ ସଫଳ ନ ହେଲି, ମୁଁ ବାଧ୍ୟ ହୋଇ ସଂଘର୍ଷ ଆରମ୍ଭ କଲି। ପ୍ରତ୍ୟେକଟି ଖରାପ ସମୟ ସହ, ପ୍ରତ୍ୟେକଟି ପରିସ୍ଥିତି ସହ ଲଢ଼େଇ କରି ଚାଲିଲି। ଅନେକ ସମସ୍ୟା ଉପରେ ସମସ୍ୟା ଆସୁଥାଏ ଆଉ ଧୀରେ ଧୀରେ ସମାଧାନ ବି ହୋଇ ଚାଲୁଥାଏ। ମୁଁ ବେଶୀ କିଛି କରିନି, ଖାଲି ଧୈର୍ଯ୍ୟ ଧରି ସବୁ କିଛି ସହି ଯାଉଥାଏ, ଭଗବାନଙ୍କ ଉପରେ ଭରସା ରଖିଥାଏ ଆଉ ମୋ କର୍ମ କରି ଚାଲୁଥାଏ। ଆଉ ସେହି ଧୈର୍ଯ୍ୟ ଓ ସହନ ଶକ୍ତି ହିଁ ମୋତେ ଧୀରେ ଧୀରେ ଦୃଢ଼ ଓ ମଜବୁତ ବନାଉଥାଏ, ମୋତେ ସବୁ ପରିସ୍ଥିତି ସହ ଲଢ଼ିବା ଶିଖାଉଥାଏ। ବାର ବାର ତଳେ କଚାଡ଼ି ହୋଇ ପଡ଼ିବା ପରେ ବି ମୁଁ ପୁଣି ଉଠିକି ମୁଣ୍ଡ ଉପରକୁ କରି ଚାଲିବା ଶିଖିଲି। ଆଉ ତାପରେ ମୁଁ ବୁଝିପାରିଲି, ପ୍ରକୃତରେ ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ କେବେ ବି ନୁହେଁ। କାଲି ଯଦି ମୁଁ ମରିଯାଇଥାନ୍ତି, ତାହେଲେ ତ ମୋତେ ଆଉ ମୋ ପରିବାରକୁ ବହୁତ ବଦନାମୀ ସହିବାକୁ ପଡ଼ିଥାନ୍ତା। ମୋ ପଛରେ ଅନେକ ଲୋକ ଅନେକ କଥା ଉଠେଇଥାନ୍ତେ, ଯାହାର ଉତ୍ତର ଦେବା ପାଇଁ ମୁଁ ନଥାନ୍ତି। ହେଲେ ଆଜି ବଞ୍ଚିକି ରହିଲି ବୋଲି ସଂଘର୍ଷ କରି ସବୁ ନିନ୍ଦାକୁ ଧୀରେ ଧୀରେ ପୋଛିବାରେ ସକ୍ଷମ ହୋଇପାରିଲି। ଆଉ ଏବେ ଯିଏ ବି ଆତ୍ମହତ୍ୟା କରିବାକୁ ଯାଉଛି କି ଚିନ୍ତା କରୁଛି ବୋଲି ମୁଁ ଜାଣେ, ତାକୁ ମଧ୍ୟ ଏହିପରି ନ କରିବା ପାଇଁ ବହୁତ ବୁଝାଏ। ହେଲେ ଡିପ୍ରେସନରେ ଥାଇ କିମ୍ବା ରାଗ ମୁଡ଼ରେ କିଛିଟା ଲୋକ ବୁଝିବା ପାଇଁ ପ୍ରସ୍ତୁତ ବି ନଥାନ୍ତି। ଓଲଟା କୁହନ୍ତି କି ହଁ ମ, ତମ କଥାଟା ଠିକ୍ ଯେ, ହେଲେ ତମେ ମୋ କଥା କି ମୋ ସମସ୍ୟାକୁ ବୁଝି ହିଁ ପାରିବନି କି ମୁଁ କେଉଁ ଭଳିଆ ପରିସ୍ଥିତିରେ ଅଛି। ସେଇଟା ତ କେବଳ ମୁଁ ହିଁ ଜାଣିଛି କି ମୋତେ କେତେ କଷ୍ଟ ହେଉଛି। ଅନ୍ୟକୁ ବୁଝେଇ ଦେବାଟା ବହୁତ ସହଜ, ହେଲେ ଯାହା ଉପରେ ବିତୁଛି କେବଳ ସିଏ ହିଁ ଜାଣିଛି କଷ୍ଟଟା କ'ଣ।
ତା ମାନେ ତ ୟାର ଅର୍ଥ ହେଉଛି କି ମୁଁ ମଣିଷ ହିଁ ନୁହେଁ, କି ମୁଁ କେଉଁ ଦ୍ୱିତୀୟ ଗ୍ରହରୁ ଆସିଛି। ଆରେ, ମୁଁ ଯଦି ତୁମକୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛି, ତାର ଅର୍ଥ ମୁଁ ନିଜେ ବି ମୋଟିଭେଟେଡ଼୍ ଅଛି। ଆଉ ମୁଁ ଏତେ ମୋଟିଭେଟେଡ଼୍ ରହୁଛି ମାନେ ତା ମାନେ ମୋ ଜୀବନରେ କିଛି ବି ଦୁଃଖ ନାହିଁ, ଆପଣ ଏଇଆ ଭାବୁଛନ୍ତି ନା? ଏମିତି ଜମାରୁ ବି ନୁହେଁ। ଏବେ ବି ମୁଁ ମୋ ଲାଇଫ୍ରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ଅନେକ ଖରାପ ପରିସ୍ଥିତିକୁ ସାମ୍ନା କରୁଛି। ଆଉ ସେ ସବୁରୁ ଯାହା ବି ଶିକ୍ଷା ପାଉଛି, ଯାହା ବି ଏକ୍ସପିରିଏନ୍ସ ଗେନ୍ କରୁଛି, ସେସବୁ ଆପଣମାନଙ୍କ ସହ ସେୟାର କରୁଛି, ଯେମିତି ଆପଣମାନଙ୍କ ପାଇଁ କିଛି ମାତ୍ରାରେ କାମରେ ଆସିପାରିବ। ଆଉ ଏସବୁରୁ ଗୋଟେ ବଡ଼ ଶିକ୍ଷା ପାଇଲି କି ଜୀବନରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟେ ତ ସେମାନେ ଯେଉଁମାନଙ୍କ ସହ ଲାଇଫ୍ରେ ଯଦି କିଛି ଖରାପ ହୁଏ, ତାହେଲେ ସେମାନେ ସେହି ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତି, ସେଥିରୁ କିଛିଟା ଶିଖନ୍ତି ଆଉ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଜୀବନଠାରୁ ସହଜରେ ହାର ମାନନ୍ତି ନାହିଁ। ଆଉ ଗୋଟେ ହେଉଛନ୍ତି ସେହି ଲୋକ ଯେଉଁମାନଙ୍କ ସହ ଯଦି କିଛି ଖରାପ ହୁଏ, ତାହେଲେ ସେମାନେ ସେଇ କଥାକୁ ଧରି ବସି ବାର ବାର ଘାରି ହୁଅନ୍ତି, ନିଜକୁ ଏକୁଟିଆ କରିଦେଇ କାନ୍ଦନ୍ତି ଆଉ ଧୀରେ ଧୀରେ ଡିପ୍ରେସନକୁ ପଳାନ୍ତି। ସେମାନେ ଆଉ ଜୀବନ ଧରି ଆଗକୁ ବଞ୍ଚିବା ପାଇଁ ଚିନ୍ତା ବି କରନ୍ତିନି ଆଉ ଆତ୍ମହତ୍ୟାର ରାସ୍ତା ବାଛି ନିଅନ୍ତି ଆଉ ନିଜ ଜୀବନକୁ ଶେଷ କରିଦିଅନ୍ତି। ତେଣୁକରି ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଏମିତି କିଛି ବି ଡିସିସନ୍ ନିଅନ୍ତୁନି। ଆପଣମାନେ ତ ଦେଖୁଥିବେ, ଆପଣଙ୍କ ସମାଜରେ ବି ଯେଉଁମାନେ ସବୁ ଆତ୍ମହତ୍ୟା କରିଦେଉଛନ୍ତି, ସେମାନେ ମରିଯାଉଛନ୍ତି। ହେଲେ ତାପରେ ତା ପରିବାରର କ'ଣ ଅସୁବିଧା ହେଉଛି, ସେଇଟା ବି ଆପଣମାନେ ବେଶ ଭଲ ଭାବେ ଦେଖୁଛନ୍ତି। ସନ୍ତାନକୁ ହରେଇ ସେଇ ବାପା ମା କେମିତି ଛାତି ଫଟେଇ ଚିତ୍କାର କରି କାନ୍ଦୁଛନ୍ତି। ନା ପାଟିକୁ ଦାନା ଯାଉଛି, ନା ଆଖିକୁ ଠିକ୍ସେ ନିଦ ଆସୁଛି। ସାରା ଜୀବନ ମୋ ପୁଅ ମୋ ଝିଅ ହୋଇ ଝୁରି ଝୁରି ଜୀବନ ଯାଉଛି। ସ୍ୱାମୀକୁ ହରାଇବା ପରେ ଗୋଟେ ସ୍ତ୍ରୀ ଶଙ୍ଖା ସିନ୍ଦୁର ପୋଛି ବିଧବା ହୋଇ ସାରା ଜୀବନ ମରି ମରି ବଞ୍ଚୁଛି। ପିଲା ଛୁଆ ବାପ ଛେଉଣ୍ଡ ମା ଛେଉଣ୍ଡ ହୋଇ ବଞ୍ଚୁଛନ୍ତି। ବାପା ସୁଖ କି ମା ସୁଖରୁ ବଞ୍ଚିତ ହୋଇ ବଞ୍ଚୁଛନ୍ତି। ଆଉ ଭଉଣୀଟିଏ ତା ହାତରେ ରାକ୍ଷୀଟିଏ ଧରି ଆଖିରୁ ଲୁହ ନିଗାଡ଼ି ଚାହିଁ ବସୁଛି ତାର ଭାଇର ହାତକୁ। ପର୍ବପର୍ବାଣୀ ହେଲେ ତାର ଶାଶୁ ଘରେ ଥାଇ ଚାହିଁ ରହୁଛି ତାର ଭାଇର ନୂଆ ଲୁଗାପଟା ନେଇ ଆସିବା ବାଟକୁ। ଆଉ ସମସ୍ତଙ୍କ ଜୀବନରେ ଖେଳି ଯାଉଛି କେବଳ ଦୁଃଖର ବିଷାଦ। ଆଶା କରୁଛି ଆପଣମାନେ ମୋ କଥାକୁ ବୁଝିପାରୁଥିବେ ନିଶ୍ଚୟ। ତେଣୁ ନୋ ମୋର୍ ସୁଇସାଇଡ଼୍, ଆତ୍ମହତ୍ୟା ଆଉ ନୁହେଁ। ସବୁ ସମସ୍ୟାର ସମାଧାନ ଅଛି, ବାସ୍ ଖୋଜି ପାଇବାର ଧୈର୍ଯ୍ୟ ଦରକାର ଅଛି। ଯଦି ମୁଁ ପାରିଲି, ତାହେଲେ ଆପଣ କାହିଁକି ନୁହେଁ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଉ ଅନେକ ଲୋକ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ମୋର ଫ୍ରେଶ୍ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ବେଲ୍ ବଟନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।